Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ ପେପର 4ର 4 ୟୁନିଟ୍ ତଥା ତୁମମାନଙ୍କର ଶେଷ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ସ୍ୱାଧୀନତାର ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ସମ୍ବନ୍ଧରେ। ତ ଏଠିରେ ତୁମେମାନେ ଦେଖିବା ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା ସମ୍ବନ୍ଧରେ ରହିଅଛି। ତ ଏଇ ତୁମର 4 ୟୁନିଟ୍ରେ ଯେତେ ବି ସବୁ 2 ମାର୍କିଆ ବିଶିଷ୍ଟ କୋଶ୍ଚେନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଖତମ କରିବା। ହୁଏତ ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯିବ, ବଟ୍ ତଥାପି ମଧ୍ୟ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ, ମୁଁ ତୁମମାନଙ୍କୁ ବାର ବାର ଜଣାଉଛି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚେନଟା ରହିଅଛି, ଦେଖ, କୃଷ୍ଣପ୍ରସାଦ ବସୁଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, କୃଷ୍ଣପ୍ରସାଦ ବସୁଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା ଆଖଡ଼ା ଘରେ ବୈଠକ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଗୋଲକ ବିହାରୀ ଧଳଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏଇ ଗୋଲକ ବିହାରୀ ଧଳଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା ଓଡ଼ିଆ କେବେ, ବିଚାର ଆଲୋଚନା 1966, ଗାନ୍ଧିଜୀ ଓ ଭାଷା ସମସ୍ୟା ଗ୍ରନ୍ଥ ଗୁଡ଼ିକର ପ୍ରବନ୍ଧ ଶୈଳୀରେ ରଚିତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଇତିହାସ ଓ କିମ୍ବଦନ୍ତୀ, ତାପରେ ପ୍ରବନ୍ଧ ମାନସ ଇତ୍ୟାଦି। ତୁମେମାନେ 9 କ୍ଲାସ୍ରେ ପଢ଼ିଥିବ ଏଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବାମାଚରଣ ମିତ୍ରଙ୍କର ପ୍ରବନ୍ଧର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏଇ ବାମାଚରଣ ମିତ୍ରଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା ଜୀବନ ସାହିତ୍ୟ ଓ କଳା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ତୁମେ ଦେଖିପାରୁଛ, ମାୟାଧର ମାନସିଂହଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏଇ ମାୟାଧର ମାନସିଂହଙ୍କର ପ୍ରବନ୍ଧ ପୁସ୍ତକ ମଧ୍ୟରେ ଜୀବନ ପଥ, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ, ଓଡ଼ିଆ ସମାଜ ଓ ସାହିତ୍ୟ ପ୍ରଭୃତି ଅନ୍ୟତମ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏଇ ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା ଗାଁ ମଜଲିସ, ଗଣପ୍ରବନ୍ଧ ଇତ୍ୟାଦି। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ହୃଷିକେଶ ରାୟଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏଇ ହୃଷିକେଶ ରାୟଙ୍କର ମନସ୍ତାତ୍ତ୍ୱିକ ପ୍ରବନ୍ଧ ରଚନା କରିଛନ୍ତି। ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ଯୌନ ନିର୍ବାଚନ ଓ ପ୍ରତିଦ୍ୱନ୍ଦିତା, ତାପରେ ମହାତ୍ମା ଗାନ୍ଧୀଙ୍କ ବିବାହିତ ଜୀବନ, ବିବାହ ଉପରେ ଛୋଟ ଶିଶୁ କାନ୍ଦେ କାହିଁକି ଇତ୍ୟାଦି ସେ ପ୍ରବନ୍ଧ ଗୁଡ଼ିକ ଲେଖି ଯାଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସୁରେନ୍ଦ୍ର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏଇ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା, ଏଠାରେ ଦେଖିପାରୁଛ, ଓଡ଼ିଆର ନିଦ, ତାପରେ କାଗଜ ଡଙ୍ଗା, ମହିଷାସୁର ବଧ, ମଦ୍ୟ ଓ ବନ୍ୟା, ମାଟିର ଦାର୍ଶନିକ ଇତ୍ୟାଦି। ତ ଏଠାରେ ମୁଁ ତୁମମାନଙ୍କୁ ଗୋଟିଏ କଥା ଜଣାଇବାକୁ ଚାହେଁ ନା, କିଏ କେଉଁ ପ୍ରବନ୍ଧ ଲେଖିଛନ୍ତି, ଏଇଟା ମାନେ ଠିକ୍ସେ ଧ୍ୟାନ ଦେବ ଏବଂ ନୋଟ୍ କରିକି ଲେଖିନେବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏଇ ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା ବେକାର ସମସ୍ୟା, ସାମ୍ୟବାଦର ବିଚାରଧାରା ଇତ୍ୟାଦି ଉଲ୍ଲେଖନୀୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଏଠାରେ ଦେଖିପାରୁଛ, ଡକ୍ଟର ଘନଶ୍ୟାମ ସାମଲଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଘନଶ୍ୟାମ ସାମଲଙ୍କର ପ୍ରବନ୍ଧ ଗୁଡ଼ିକ ହେଲା କ୍ୟାଲେଣ୍ଡର, ସମାଜର ଜାତିର ବିଚିତ୍ରତା, ମଙ୍ଗଳ, ଡିସେମ୍ବର 25, ତାପରେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ପ୍ରାଚୀନ ଗ୍ରୀସ୍ ଧାରଣା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ନିତ୍ୟାନନ୍ଦ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ନିତ୍ୟାନନ୍ଦ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ପତ୍ର ଓ ପ୍ରତିମା, ପ୍ରାବନ୍ଧିକ ଶ୍ରୀ ମହାପାତ୍ର, ମାନବିକ ଆଦର୍ଶରେ ବିଶ୍ୱାସୀ, ପତ୍ର ପ୍ରତିମାର ଶୈଳୀ ସ୍ୱତନ୍ତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡକ୍ଟର ଗୋଲକାନନ୍ଦ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଡକ୍ଟର ଗୋଲକାନନ୍ଦ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଲା, ଦେଖିପାରୁଛ, ବିଜ୍ଞାନର ଦିଗ, ଜୀବାଣୁ ବୋମା, ହାଇଡ୍ରୋଜେନ ବୋମା ଇତ୍ୟାଦି। ବୈଜ୍ଞାନିକ ପ୍ରବନ୍ଧ ରଚନା କରି ସେ ସିଦ୍ଧହସ୍ତ ବ୍ୟକ୍ତିତ୍ୱ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି, ହେଲା। ଏସବୁ ପ୍ରବନ୍ଧ ଲେଖିକି ସେ ପ୍ରସିଦ୍ଧି ଅର୍ଜନ କରୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବସନ୍ତ କୁମାର ବେଉରାଙ୍କର ପ୍ରବନ୍ଧ ଗୁଡ଼ିକ ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ବସନ୍ତ କୁମାର ବେଉରାଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା, ଏଠାରେ ଦେଖିପାରୁଛ, କଙ୍କାଳର ଭାଷା, ତାପରେ ଜୀବଜଗତର ଶ୍ରେଣୀ ବିଭାଗ, ଭାରତର ସବୁଠାରୁ ପୁରୁଣା ମଣିଷ, ମନୁଷ୍ୟ ଜନ୍ମ କଥା ଇତ୍ୟାଦି ସେ ପ୍ରବନ୍ଧ ଗୁଡ଼ିକ ଲେଖି ଯାଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡକ୍ଟର ବିଦ୍ୟାଧର ପାଢ଼ୀଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଡକ୍ଟର ବିଦ୍ୟାଧର ପାଢ଼ୀଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ବ୍ୟକ୍ତି ମାନବ ସମାଜର ଉତ୍ପତ୍ତି, ତାପରେ ବିଜ୍ଞାନର ବିଚାର ଓ ଜନସୁଖ ଭୋଗ ଓ ରୋଗ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖ, ଡକ୍ଟର ରାଧାନାଥ ରଥଙ୍କର ପ୍ରବନ୍ଧ ଗୁଡ଼ିକ ନାମ ଲେଖ।
ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଡକ୍ଟର ରାଧାନାଥ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ବୃଦ୍ଧି, ତାପରେ ଅସୁସ୍ଥ ମନ ପ୍ରଭୃତି ପ୍ରସିଦ୍ଧ ରଚନା ତାଙ୍କର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସୂର୍ଯ୍ୟକାନ୍ତ ଦାସଙ୍କର ପ୍ରବନ୍ଧ ଗୁଡ଼ିକର ନାମ କ'ଣ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏ ସୂର୍ଯ୍ୟକାନ୍ତ ଦାସଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା ଜାପାନ ଓ ଶାନ୍ତି ଚୁକ୍ତି, ସୋଭିଏତ ରାଜ୍ୟର ବଜାର ଦର, କ୍ରେମଲିନରେ ପ୍ରତିଧ୍ୱନି, ତାପରେ ବିଶ୍ୱ ସରକାର ସଂଗଠନ, ପଏଣ୍ଟ ଫୋର୍ ଯୋଜନା ଇତ୍ୟାଦି। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଭୁବନେଶ୍ୱର ବେହେରା ଓଡ଼ିଆ ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏଇ ଭୁବନେଶ୍ୱର ବେହେରାଙ୍କର ଓଡ଼ିଆ ପ୍ରବନ୍ଧର ନାମ ହେଲା ଶୁଣ ପରୀକ୍ଷ, ଯେଉଁଟାକି 1972ରେ ପ୍ରକାଶିତ ହୋଇଥିଲା ଓ ସହାବସ୍ଥାନ, ଯେଉଁଟାକି ଉଣେଇଶହ କେତେ, 1979 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ସପ୍ତର୍ଷି, ଯେଉଁଟାକି 1972 ମସିହାରେ ପ୍ରକାଶ ପାଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ନାମ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା, ପ୍ରଥମଟି ଦେଖିପାରୁଛ, ସମାଜ ପରିବର୍ତ୍ତନ ଓ ବିକାଶ, ଯେଉଁଟାକି 1968 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ କେତେକ ଦିଗନ୍ତ, ଯେଉଁଟାକି 1981ରେ ପ୍ରକାଶିତ ହୋଇଥିଲା। ତରଙ୍ଗ ଓ ତଡ଼ିତ, ଯେଉଁଟାକି 1975ରେ ପ୍ରକାଶିତ ହୋଇଥିଲା। ତାପରେ ମାନିସାଦ, ଯେଉଁଟାକି 1976ରେ ପ୍ରକାଶିତ ହୋଇଥିଲା। ତାପରେ ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ, ଯେଉଁଟାକି 1987ରେ ପ୍ରକାଶିତ ହୋଇଥିଲା ଏବଂ ଜାତିରେ ମୁଁ ଯବନ, ଏଇଟା ଉଣେଇଶହ କେତେ, 1989ରେ ପ୍ରକାଶିତ ହୋଇଥିଲା। ତ ଏଇସବୁ ପ୍ରଭୃତି ପ୍ରବନ୍ଧ ଗୁଡ଼ିକ ସେ ଲେଖି ଯାଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ ନାମ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧର ନାମ ହେଲା ଯେଉଁଟାକି ମନ ଅରଣ୍ୟ, ଯେଉଁଟାକି ଏଇଟା 1971 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଦୃଷ୍ଟି ଓ ଦର୍ଶନ, ଯେଉଁଟାକି 1971, ସେମ୍ ଏଇଟା ବି 1971ରେ ପ୍ରକାଶିତ ହୋଇଥିଲା। ତାପରେ ମୁଁ ସତ୍ୟଧର୍ମା କହୁଛି, ଏଇଟା 1977 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ମଧୁସନ୍ଧାନ, ଯେଉଁଟାକି 1978 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଉତ୍ତର ଅରଣ୍ୟ, ଯେଉଁଟାକି 1980ରେ ପ୍ରକାଶିତ ହୋଇଥିଲା। ତାପରେ ଅଶ୍ରୁତ ସ୍ୱର, ଯେଉଁଟାକି 1981ରେ ପ୍ରକାଶିତ ହୋଇଥିଲା। ତାପରେ କ୍ରୀତଦାସର ସ୍ୱପ୍ନ, ଯେଉଁଟାକି 1981ରେ ପ୍ରକାଶିତ ହୋଇଥିଲା। ତାପରେ ରଥ ସପ୍ତକ, ଯେଉଁଟାକି 1983ରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଧନେଶ୍ୱର ମହାନ୍ତିଙ୍କର ନାଟକ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ଧନେଶ୍ୱର ମହାନ୍ତିଙ୍କର ନାଟକ ହେଲା ଉଠ ପାଚେରୀ, ଆଦିବାସୀ, ସମୟର କୁସଂସ୍କାର ଓ ପାରମ୍ପରିକ ଅନ୍ଧବିଶ୍ୱାସକୁ ଛିନ୍ନ କରି ଏକ ନୂତନ ସମାଜ ଗଠନର ଇଙ୍ଗିତ ତାଙ୍କ ଉଠ ପାଚେରୀ ନାଟକର ମୂଳ ଅବଦାନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରାବନ୍ଧିକ ସାତକୋଡ଼ି ହୋତାଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ପ୍ରାବନ୍ଧିକ ସାତକୋଡ଼ି ହୋତାଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ସାମାଜିକ ବିଚାର ଓ ସମାଜ ଓ ଶାସନତନ୍ତ୍ର ପ୍ରବନ୍ଧ ସଂକଳନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଆଧୁନିକ ସମାଲୋଚନାର ବିଶିଷ୍ଟ ପ୍ରବର୍ତ୍ତକ କିଏ? ତ ଏହାର ଆନ୍ସର ତୁମେ ଲେଖିବ, ଏଇ ଆଧୁନିକ ସମାଲୋଚନାର ବିଶିଷ୍ଟ ପ୍ରବର୍ତ୍ତକ ହେଉଛନ୍ତି ହ୍ୟୁମ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଏଠାରେ ଦେଖ, ସମାଲୋଚନା କାହାକୁ କହନ୍ତି? ତ ଏହାର ଆନ୍ସର ତୁମେ ଲେଖିବ, ସୃଷ୍ଟିକର୍ମର ସମୀକ୍ଷାକୁ ସମାଲୋଚନା କହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସମାଲୋଚକ ଶ୍ରୀ ଶରତ ଚନ୍ଦ୍ର ଦାସ ସମାଲୋଚନା ବିଷୟରେ କ'ଣ କହନ୍ତି? ତ ଏହାର ଆନ୍ସର ତୁମେ ଲେଖିବ, ଏଇ ବଙ୍ଗଳା ସାହିତ୍ୟର ବିଶିଷ୍ଟ ସମାଲୋଚକ ଶ୍ରୀ ଶରତ ଚନ୍ଦ୍ର ଦାସଙ୍କର ଭାଷାରେ ସାହିତ୍ୟର ଉତ୍କର୍ଷ ଓ ଅପକର୍ଷ ବିଚାର ସ୍ଫଟିକ ସମ୍ୟକ ଆଲୋଚନାରୁ ସମାଲୋଚନା ନାମରେ ଅଭିହିତ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବେଣୀ ମାଧବ ପାଢ଼ୀଙ୍କର ସମାଲୋଚନାମୂଳକ ଗ୍ରନ୍ଥ ଦୁଇଟିର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ଧୀ ଓ ଧିଷଣା ଏବଂ ଭଞ୍ଜୀୟ କାବ୍ୟ ଭାବନା ଇତ୍ୟାଦି ବେଣୀ ମାଧବ ପାଢ଼ୀଙ୍କର ସମାଲୋଚନାମୂଳକ ଗ୍ରନ୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଚିତ୍ତରଞ୍ଜନ ଦାସଙ୍କର ସମାଲୋଚନାତ୍ମକ ଗ୍ରନ୍ଥ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ଶିଲା ଓ ଶାଲଗ୍ରାମ, ତାପରେ ଜୀବନ ବିଦ୍ୟାଳୟ, ତାପରେ ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ, ଓଡ଼ିଶାର ମହିମା ଧର୍ମ ଇତ୍ୟାଦି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଶ୍ରୀ ଶ୍ରୀନିବାସ ମିଶ୍ରଙ୍କର ସମାଲୋଚନାମୂଳକ ଗ୍ରନ୍ଥର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ଏଇ ଶ୍ରୀନିବାସ ମିଶ୍ରଙ୍କର ସମାଲୋଚନାମୂଳକ ନାମ ହେଲା ସାହିତ୍ୟ କଥା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପଠାଣି ପଟ୍ଟନାୟକଙ୍କର ସମାଲୋଚନାମୂଳକ ପୁସ୍ତକ ରଚନା ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ଏଇ ପଠାଣି ପଟ୍ଟନାୟକଙ୍କର ସମାଲୋଚନାମୂଳକ ପୁସ୍ତକର ନାମ ହେଲା ପ୍ରବନ୍ଧ ଓ ସମାଲୋଚନା, ସାହିତ୍ୟ ଓ ବିଚାର, ସାହିତ୍ୟ ପରିକ୍ରମା ଇତ୍ୟାଦି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ହେଲା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଏଠାରେ ଦେଖିପାରୁଛ, ନରେନ୍ଦ୍ରନାଥ ମିଶ୍ରଙ୍କର ସମାଲୋଚନାମୂଳକ ଗ୍ରନ୍ଥର ନାମ ଲେଖ। ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ନରେନ୍ଦ୍ରନାଥ ମିଶ୍ରଙ୍କର ସମାଲୋଚନାମୂଳକ ଗ୍ରନ୍ଥର ନାମ ହେଲା ବଳରାମ ଦାସ ଓ ଓଡ଼ିଆ ରାମାୟଣ, ଶୈଳ ଓ ସୀମାନ୍ତ, ଆଧୁନିକତା ଓ ଆଧୁନିକ ସାହିତ୍ୟ ପ୍ରବୃତ୍ତି। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଦୀନବନ୍ଧୁ ରଥଙ୍କର ସମାଲୋଚନାମୂଳକ ଗ୍ରନ୍ଥର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ଏଇ ଦୀନବନ୍ଧୁ ରଥଙ୍କର ସମାଲୋଚନାମୂଳକ ଗଦ୍ୟ ରଚନା କରି କୃତିତ୍ୱ ପ୍ରଦର୍ଶନ କରିଛନ୍ତି ବା ସେ କୃତିତ୍ୱ ହାସଲ କରିଛନ୍ତି। ଏହି ସାରଳା ମହାଭାରତରେ ସାମାଜିକ ଜୀବନ ଶୀର୍ଷକ ଏକ ସନ୍ଦର୍ଭ ପ୍ରସ୍ତୁତ କରି ସେ ବିଶ୍ୱବିଦ୍ୟାଳୟର ଉପାଧି ଲାଭ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ସମାଲୋଚନା ଗ୍ରନ୍ଥ ନାମ ଲେଖ। ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ସମାଲୋଚନାମୂଳକ ଗ୍ରନ୍ଥ ହେଲା କବି ଲିପି, ତାପରେ ସାହିତ୍ୟ ଦୀକ୍ଷା। ତାପରେ ତୁମମାନଙ୍କର ଏଇ 4 ନମ୍ବର ୟୁନିଟ୍ ତ ଶେଷ କ୍ୱେଶ୍ଚନଟା ରହିଅଛି, ସମାଲୋଚନା କେଉଁ ଶବ୍ଦରୁ ଆସିଅଛି? ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ସମାଲୋଚନାଟା ଏଇଟା କେଉଁ ଶବ୍ଦରୁ ଆସିଛି ନା ଏଇ ଇଂରାଜୀ ଶବ୍ଦ କାଣା କ୍ରିଟିସିଜିମ୍ ବା ଗ୍ରୀକ୍ କ୍ରିଟିକୋସ୍ ଶବ୍ଦରୁ ସମାଲୋଚନା ଶବ୍ଦଟି ଆସିଅଛି। ଏହାର ଅର୍ଥ ସିଦ୍ଧାନ୍ତ, ବିଚାର ବା ରାୟ। କ'ଣ ରାୟ? ଜଜମେଣ୍ଟ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 4 ୟୁନିଟ୍ 4ରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ରହିଥିଲା, ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ଏଇ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ତାହେଲେ ଡେଫିନେଟଲି ତୁମ ସାଙ୍ଗସାଥିଙ୍କୁ ସେୟାର କରିଦେବେ। ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହ, ତାହେଲେ କ'ଣ ଦେଖୁଛ ୟାର? ଯାଅ ଫଟାଫଟ, ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। କାହିଁକିନା ସେଟା ତୁମେମାନେ ସମସ୍ତ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ସହିତ PDF ଗୁଡ଼ାକ ସେଠାରେ ତୁମେମାନେ ପାଇପାରିବ। ଏବଂ ଯଦି ତୁମେମାନେ ବେଶୀ କମେଣ୍ଟ କରିବ, ତ ଏହାର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା। ତ ତୁମେମାନେ କମେଣ୍ଟ କରିକି ଜଣାଅ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓ।